ମଧୁ, ଆମ ରାଜ୍ୟ ସରକାର ତ ବହୁତ ଆଗୁଆ ପଦକ୍ଷେପ ନେଉଛନ୍ତି। ତା ଭିତରେ ସବୁ ଜିଲ୍ଲା ଭିତରେ ଦେଖିବା, ଗଞ୍ଜାମ ସବୁବେଳେ ଆଗରେ ଏବଂ କରୋନାକୁ ପ୍ରତିରୋଧ ପାଇଁ ଗଞ୍ଜାମ ପ୍ରଶାସନର ଅଭିନବ ପ୍ରୟାସ। ଆଜିଠୁ ସ୍ୱାସ୍ଥ୍ୟ ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ମଧ୍ୟ ସଂଗ୍ରହ କରୁଛନ୍ତି। ସଠିକ୍ ବିବରଣୀ ଦେବାକୁ ଜିଲ୍ଲାପାଳ ଲୋକଙ୍କୁ ଅନୁରୋଧ କରିଛନ୍ତି। ସେପରି ଆଜିଠାରୁ ସମସ୍ତଙ୍କର ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ନିବେଦନ କରାଯାଇଛି। ମାସ୍କ ନ ପିନ୍ଧିଲେ ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରୁ ମଧ୍ୟ ସେମାନଙ୍କୁ ଦୋକାନରୁ କିଣିବା ପାଇଁ ମଧ୍ୟ ମିଳିବ ନାହିଁ, ଏକଥା କହିଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଟିମ୍ ସେଠି ଯିବ और ତାଙ୍କର ଫ୍ୟୁଚର ଟେଷ୍ଟ କରିବାର ଅଛି କି ନାହିଁ, ସେ ଡିସିଜନ ନେବେ। ମୁଁ ମାନେ ମେନ୍ ଉଦ୍ଦେଶ୍ୟ ହେଉଛି କି ସବୁ ଜିଲ୍ଲାରେ ସିମ୍ପଟମ୍ କେଉଁ କେଉଁ ଏରିଆରେ ଦେଖିବା ମିଳୁଛି, ସେ ଏରିଆ ଚିହ୍ନଟ ଏବଂ ବ୍ୟକ୍ତିକୁ ଚିହ୍ନଟ କରିବେ और ସେ ବ୍ୟକ୍ତିର ଫିର କରୋନା ଟେଷ୍ଟ କରିବା ପାଇଁ ଆମେ ଡିସିଜନ ନେଇପାରିବେ। ତ ଏ ସବୁ 3-4 ଦିନ ଏ କ୍ୟାମ୍ପେନ୍ ଚାଲିବ। ୟାକୁ ଆମେ ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ ନାମ ଦେଇଛୁ। ତ ୟା ଦ୍ୱାରା ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ଯୋଉ ଟିମ୍ ଆସିବ, ତାଙ୍କୁ ଆପଣ ସହଯୋଗ କରନ୍ତୁ।